ବନ୍ଧୁମାନେ, ଯେବେ ମରୁଭୂମିର ଉତ୍ତପ୍ତ ଖରାରେ କୌଣସି ଜୀବ ବାହାରେ ବୁଲନ୍ତି ନାହିଁ, ସେତେବେଳେ ମରୁଭୂମିର ସବୁଠୁ ଚାଲାକ ଶିକାରୀ ଶିକାର କରିବା ପାଇଁ ବାହାରକୁ ବାହାରେ। ସାଇଡ୍ ୱିଣ୍ଡର ସ୍ନେକ୍ ମରୁଭୂମିର ସବୁଠୁ ଚତୁର ଶିକାରୀ। ଏହି ଶିକାରୀ ନା କେବଳ ତାର ଆକ୍ରମଣ ଯୋଗୁଁ, ବରଂ ତାର ଶିକାର କରିବାର କୌଶଳ ପାଇଁ ବି ଖୁବ୍ ପ୍ରସିଦ୍ଧ। ଏହି ସାପ ବହୁତ ହି ବିଷଧର ହୋଇଥାନ୍ତି ଏବଂ 29 କିଲୋମିଟର ପର ଆୱାର ହିସାବରେ ଚାଲେ। ଏହି ସାପ ଶିକାରକୁ ଧରିବା ପାଇଁ କେବେ ବି ତାର ପିଛା କରିନଥାଏ, ବରଂ ଏହାର ଶିକାର ନିଜେ ତା ପାଖକୁ ଚାଲିଆସେ। ଦେଖନ୍ତୁ ବନ୍ଧୁମାନେ, ସାଇଡ୍ ୱିଣ୍ଡର ସ୍ନେକ୍ ଆଜି ମରୁଭୂମି ମୂଷାକୁ ଶିକାର କରିବା ମୁଡ୍ରେ ଅଛି। ସେ ମରୁଭୂମି ମୂଷାକୁ ଟାର୍ଗେଟ କରିନେଇଛି। ଦେଖନ୍ତୁ, ବର୍ତ୍ତମାନ ମୂଷାର ଉଲ୍ଟି ଗିନତି ଆରମ୍ଭ। ସାଇଡ୍ ୱିଣ୍ଡର ସ୍ନେକ୍ ନିଜର ପୁରା ଶରୀରକୁ ବାଲି ଭିତରେ ଲୁଚାଇ ଦିଏ ଏବଂ କେବଳ ଆଖି ଦୁଇଟାକୁ ବାହାରେ ରଖିଥାଏ ଏବଂ ତାର ଛୋଟ ଆଖିକୁ କେହି ବି ଜାଣିପାରେନି। ଯେମିତି ହିଁ ମରୁଭୂମି ମୂଷା ସାପର ପାଖ ଦେଇ ଯାଇଥାଏ, ଏହି ସାପ ତୁରନ୍ତ ହିଁ ତା ଉପରେ ଆକ୍ରମଣ କରିଥାଏ ଏବଂ ମୂଷାକୁ ଦୌଡ଼ି ପଳାଇବାକୁ ସୁଯୋଗ ବି ମିଳେନି ଏବଂ ସେ ଏହି ସାପର ଶିକାର ହୋଇଯାଏ। ବନ୍ଧୁମାନେ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।